ମୋ ନାଁ କୁନି ପାତ୍ର, ଗଡ଼ପଳାଶୁଣି, ଢେଙ୍କାନାଳ। ମୁଁ ତ ବହୁତ ଖୁସି ଯେ ମୋତେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା। ଯାହା ହେଉ, ମୋ ପାରିଶ୍ରମିକ ମୂଲ୍ୟ ମୋତେ ମିଳିଲା। ଯେ ଏଇ ଯେଉଁ ଜିନିଷଟା କରାହେଉଛି, ସବୁ ଅଦରକାରୀ ଜିନିଷରେ ସବୁ ନଡ଼ା ଫଟୋଚିତ୍ର କରାହେଉଛି। ଏଇ ଅଦରକାରୀ ଜିନିଷକୁ ନେଇ ବହୁତ ଭେରାଇଟି ଫଟୋ ସବୁ କରାହେଉଛି। ମୁଁ ଚାହୁଁଛି, ମୁଁ ଯେମିତି କାମ କରୁଛି, ମୋ ପରିକା ଅନ୍ୟ ସ୍ତ୍ରୀ ଲୋକମାନେ କି ଅନ୍ୟ ଝିଅମାନେ ଯେଉଁମାନେ ବସିଛନ୍ତି ଘରେ, କିଛି କାମ ନାହିଁ କି କାମ କରିକି ଘରେ ବସିଛନ୍ତି, ସେମାନଙ୍କୁ ମୁଁ ଚାହୁଁଛି ଆସନ୍ତୁ, ଏଇ କାମ କରନ୍ତୁ, ନିଜେ ଉପକୃତ ହେବା ସହିତ ନିଜ ପରିବାରକୁ କିଛି ବି ଉପକାର କରନ୍ତୁ। ତ 10-12 ବର୍ଷ ହେଲାଣି ଏଇ କାମ କରି ଆସୁଛି, ଆଗକୁ ବି ଜାରି ରଖିବି କରିବା ପାଇଁ। ଆମ ସାହିରେ ଜଣେ ଶିକ୍ଷକ, ସେ ପ୍ରଦୀପ୍ତ କୁମାର ନାୟକ, ସେ ଶିଖାଉଥିଲେ। ତାଙ୍କ ପାଖରୁ ଯାଇ ମୁଁ ଶିକ୍ଷା ଲାଭ କରିକି ଏଇ କାମ କରିକି, ଅଧିକରୁ ଅଧିକ କାମ କରିକି ଜାତୀୟ ସ୍ତରରେ ପ୍ରାଇଜ୍ ପାଇଛି। ମୁଁ ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇଛି।
ମୁଁ ଶ୍ରୀ ଦୁର୍ଯ୍ୟୋଧନ ବେହେରା, ଅବସରପ୍ରାପ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଗ୍ରାମ ଗଡ଼ପଳାଶୁଣି। ଆଜି ବଡ଼ ଆନନ୍ଦର ସହ ମୁଁ କହୁଅଛି ଯେ ଗଡ଼ପଳାଶୁଣିର ଗର୍ବ, ଏ ଅଞ୍ଚଳର ପ୍ରଶଂସନୀୟ ବୋହୂ, ଦୁଃଶାସନ ବେହେରାଙ୍କର ବୋହୂ ଆଜି ସର୍ବଭାରତୀୟ ସ୍ତରରେ ଜାତୀୟ ପୁରସ୍କାର ପାଇଛି। ଏହା ଶୁଣି ଆମ ମନରେ ଗର୍ବରେ, ଆନନ୍ଦରେ ଆମ ମନ, ଆମ ଛାତି ଫାଟି ଉଠୁଛି। ଆଜି ଗଡ଼ପଳାଶୁଣି ଆନନ୍ଦ ମୁଖର, ଏ ଅଞ୍ଚଳ ମଧ୍ୟ ଆନନ୍ଦ ମୁଖର। ସବୁଠାରୁ ଖୁସିର କଥା, କଙ୍କଡ଼ାହାଡ଼ ବ୍ଲକର ସାମ୍ବାଦିକ ସଂଘ ଗୁଣ ଚିହ୍ନେ ଗୁଣିଆ ଆଉ ପରି, ଆଉ ସୁନା ଚିହ୍ନେ ବଣିଆ ପରି, ସେ ଠିକ୍ ଧୀଶକ୍ତି ସମ୍ପନ୍ନ ଥିବା ଶ୍ରୀମତୀ କୁନି ପାତ୍ରର ଗୁଣକୁ ଚିହ୍ନି ତାଙ୍କ ନିକଟରେ ଆସି ପ୍ରଶଂସା ପତ୍ର ପ୍ରଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି। ଏହା ବଡ଼ ଖୁସିର କଥା। ତେଣୁ ଆମ ମନ ଆଜି ଆନନ୍ଦରେ ଫାଟି ଉଠୁଛି। ଆମ ଅଞ୍ଚଳର ଜଣେ ଝିଅ ଏ ନଡ଼ା ହସ୍ତଶିଳ୍ପରେ ସମଗ୍ର ଭାରତବର୍ଷରେ ପ୍ରସିଦ୍ଧି ଲାଭ କରି ପୁରସ୍କାର ପାଇଥିବା, ରାଷ୍ଟ୍ରପତିଙ୍କର ପୁରସ୍କାର ପାଇଥିବା ହେତୁ ଆମେ ଗଦଗଦ ଭାବରେ, ଆନନ୍ଦିତ ଭାବରେ ପ୍ରକାଶ କରୁଅଛୁ।
ରାଜେଶ କୁମାର ଦେହୁରୀ, ସଭାପତି, କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ। ଆଜି ଆମେ ଗଡ଼ପଳାଶୁଣି ଗ୍ରାମରେ ଆସି ପହଞ୍ଚିଛୁ। ସାମ୍ବାଦିକ ସଂଘ ତରଫରୁ ଆମ ଅଞ୍ଚଳର ଗଡ଼ପଳାଶୁଣି ଗ୍ରାମର ବୋହୂ କୁନି ପାତ୍ରଙ୍କୁ ନଡ଼ା ହସ୍ତଶିଳ୍ପରେ ଜାତୀୟ ପୁରସ୍କାର ମିଳିଥିବାରୁ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ଆମେ ସମ୍ବର୍ଦ୍ଧିତ କଲୁ। ତେଣୁ ମୁଁ ଆମ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିବାରୁ ସମସ୍ତ ସଦସ୍ୟଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଅଛି। ଧନ୍ୟବାଦ।